ହିନ୍ଦ। ଦେଖନ୍ତୁ, SSC MTS 2021 ଏକ୍ଜାମ୍ର ଆନ୍ସର୍ କିଟା ବର୍ତ୍ତମାନ ଆସିଛି ହାରି। ଆସନ୍ତୁ ଦେଖିବା କିପରି ଭାବରେ MTS exam 2021ର ଆନ୍ସର୍ କି ଡାଉନଲୋଡ଼୍ କରିବେ। ଫାଷ୍ଟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦିଆହେଇଥିବା ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ତାପରେ ଆପଣ ଏହିପରି ଗୋଟେ ପେଜ୍ରେ ପହଞ୍ଚିବେ। ଏଇଠି ଗଲା ପରେ ସବମିଟ୍ ମାରିବେ। ସବମିଟ୍ ମାରିଲେ ଦେଖନ୍ତୁ, ଏଇଠି ଆପଣ ତଳ ଲେଖା ହେଇଛି ସବୁଠୁ ଗ୍ରୀନ୍ କଲର୍, ଏଇଟା ହେଲା କ୍ଲିକ୍ here. ଏଇଠି ତାପରେ କ୍ଲିକ୍ କରିବେ। ତାପରେ ଧୀରେ ଧୀରେ ସେ ଆପଣ ରିଡାଇରେକ୍ଟ ହେବ। ଏଇଟା ବର୍ତ୍ତମାନ ମୁଁ ଦେଖନ୍ତୁ, ମୋର ୟୁଜର୍ ID ଏବଂ ପାସୱାର୍ଡ଼ ଦୁଇଟା ବ୍ଲର୍ କରିଦେଇଛି, କାରଣ ଆପଣଙ୍କର ଏଇ ଯେଉଁ ୟୁଜର୍ ID password ରହିଛି, ସେଥିରେ ଆପଣଙ୍କର ଚାହିଁବେ ଯଦି ଆପଣ ମୋର ଆନ୍ସର୍ କିଟା ଦେଖିପାରିବେ। ତେଣୁକରି ଆପଣଙ୍କର ନିଜର ଯାହା ରୋଲ୍ ନମ୍ବର ଅଛି ଏବଂ ପାସୱାର୍ଡ଼, ତା'ର ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା ଅଛି ସେଇଟା ଦିଅନ୍ତୁ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବି ନିଜର ୟୁଜର୍ ID password ଲେଖା ହେଇଛି, ସେଇଟା ଦେଇକିନା ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏହିପରି ଗୋଟେ ଡିଟେଲ୍ସ ଆସିବ। ଏଇଟା ଆପଣ ତଳେ ଦେଖନ୍ତୁ, କ୍ଲିକ୍ here close କରିବେ। କ୍ଲିକ୍ here generate କଲେ, ଏଠି ଦେଖନ୍ତୁ, ଜେନେରେଟ୍ କଲା ପରେ ଆପଣଙ୍କର ଏମିତି ଗୋଟେ ଡିଟେଲ୍ସ ଆସିବ ସବୁ ଆନ୍ସର୍ କି।